ସେ କୁଳାଙ୍ଗାର। ଆଜି ସେ ଟୋକା ଆସୁ, ତାର ଦିନକୁ ମୋର ଦିନେ। ହଁ, ନଟିଆ ବୋଉ, ଆଲୋ ଦେଖୁଛୁ ନା ନାଇଁ? ସେ ଟୋକା ପିଲାଟା ଥିଲା ବୋଲି ପିଲାବେଳ ସମୟରେ କଣ କରୁଥିଲା ନା ଖେଳନା ଆଉ ସେ କଣ୍ଢେଇ ସବୁ ଭାଙ୍ଗୁଥିଲା। ଆଜି ସେ ଟୋକା ବଡ ହେଲାଣି, ତଥାପି ସେ ପିଲାଳି ଆମେ ଯାଇନି। ଦେଖେ ସେ ପାଚିରି ଭାଙ୍ଗିକି କଣ କରିଛି। ଆଜି ସେ ଟୋକା ଆସୁ, ତାର ଦିନକୁ ମୋର ଦିନେ। କୁଆଡେ ଗଲା ସେ ଟୋକା?
ଜିତ୍, ଆରେ ତମେ କ୍ଲବ ପିଲାଙ୍କୁ ସବୁ ରେଡି କର ହେଲା। ମୁଁ ଇମିଡିଏଟ୍ ଯାଇ ପହଞ୍ଚୁଛି। ଶୁଣେ, ହଁ, ଏ ପଖାଳ ଖଣ୍ଡେ ବାଡ଼େଇ ଦେଇକିରି ଯାଉଛି ଆଉ କ'ଣ। ହଁ, ରଖୁଛି। ହଁ, ଠିକ ଅଛି।
ପଖାଳ ବାଡ଼େଇବୁ ନା? ଆରେ ପଖାଳ ବାଡ଼େଇବୁ?
ବାପା, ବାଡ଼ଉଛ କ'ଣ?
ବାଡ଼ଉଛି କଣ?
ମୁଁ ବଡ଼ ହେଲିଣି, ବାଡ଼ଉଛ କ'ଣ?
ବଡ ହେଲୁଣୁ। ଆରେ ହେ, ସେ ଯୋଉ ପାଚିରିଟା, ପାଚିରି କଣ ପାଇଁ ଭାଙ୍ଗିଲୁ? ଘର ଦୁଆରେ ମୋର ଯୋଉ ପାଚିରି।
ତମେ ସେଇଟା ଭଲରେ ପଚାରୁନ। ମୁଁ ଗୋଟେ ବଡ଼ ପିଲା ହେଲିଣି, ମତେ ବାଡ଼ଉଛନ୍ତି ଦେଖୁନ। ବାପା, ସେଇଟା ହଉଛି ଡେଭଲପମେଣ୍ଟ ୱାର୍କ ପାଇଁ ଭଙ୍ଗା ହେଇଛି। ଆମର ଡ୍ରେନ୍ଟା ଟିକେ ସରୁ ହେଇଥିଲା, ଡ୍ରେନ୍ଟାକୁ ଟିକେ ଚଉଡ଼ା କରାହବ ବୋଲି ସେ ପାଚେରୀଟାକୁ ଭଙ୍ଗା ହେଇଛି। ଡ୍ରେନ୍ କାମଟା ସରିଗଲା ପରେ ବାସ୍ ପାଚେରୀଟାକୁ ଗୋଟେ ସୁନ୍ଦର କରିକି ଗଢ଼ିଦେବା।
ଡେଭଲପମେଣ୍ଟ ମତେ ଦେଖେଇଲୁ। ଆରେ 2 ମାସ ହେଲା ସେ ପାଚିରି ତିଆରି ହେଇଥିଲା। ଯେତେବେଳେ ପାଚିରି ତିଆରି ହେଲା ଜାଣିପାରିଲୁନୁ ଆମର ଡ୍ରେନ୍ଟା ଓସାର ହବ ବୋଲି, ସେତିକି ଟାଇମରେ ସେଟାକୁ କଲୁନୁ। ଏଇନା କଣ ଦରକାର ଥିଲା କରିବା?
ରୁହ, ତମେ ଖାଲି ତୁଛାଟାରେ କାହିଁକି ଏମିତି ହଉଛ କହିଲ ମୋ ଉପରେ ଘର?
ଆବେ ସେ ପାଚିରି କେତେ ଟଙ୍କା ଖର୍ଚ୍ଚ ହେଇଛି, କେତେ ଟାଣରେ ସେଟା କାମ ହେଇଥିଲା ଜାଣିଛୁ ନା ନାଇଁ କିଛି?
ତମେ ଖାଲି ତମରଟା ଦେଖୁଛ। ଆରେ ସରକାରୀ କାମ ଯେତେ ସବୁ ହଉଛି, ଯୋଉଠି ଯୋଉଠି ସବୁ ସରକାରୀ ରାସ୍ତା ତିଆରି ହଉଛି, ରାସ୍ତା କମ୍ପ୍ଲିଟ ନ ହଉଣୁ ତାଙ୍କୁ ପୁଣି ଭାଙ୍ଗି ଦେଇକିରି ତାଡ଼ି ଦେଇକି ଆଉ ଥରେ କରୁଛନ୍ତି। କୋଉଠି ଯଦି ରାସ୍ତା ଚକାଚକ ହେଇକି ଠିକ ମାସେ ନ ଯାଉଣୁ ଆଉ ଥରେ କ'ଣ ନା ତାକୁ ତାଡ଼ିକିରି ପଚାରିଲେ କହୁଛନ୍ତି ଏପଟେ ହଉଛି ଇଲେକ୍ଟ୍ରିକ କେବୁଲ ଯିବ, ଏପଟେ ସୋରେଜ କାମ ହବ, ସେ ରାସ୍ତାକୁ ପୁଣି ତାଡ଼ିକି ଭାଙ୍ଗି ଦଉଛନ୍ତି। ସରକାରଙ୍କୁ ଏତେ ବାଧୁନି, ତମକୁ କାହିଁ ବାଧୁଛି?
ସେଇଟା ସରକାରୀ ପଇସାରେ ଯାଉଛି, ସରକାର ଖର୍ଚ୍ଚ କରୁଛନ୍ତି। ଏଇଟା ତ ବୋପା ପକେଟରୁ ଖର୍ଚ୍ଚ ହେଇଛି, ସେଇଥିପାଇଁ ବାଧୁଛି।
I ତ କନସେପ୍ଟ ଭୁଲ। ଆରେ ସେଠି ଯୋଉ ସେଇ ଯୋଉ ଭଙ୍ଗା ଗଢା କାମ ହଉଛି, ସେଇଟା ବି ତମ ପକେଟରୁ ଯାଉଛି।
ମୋ ପକେଟରୁ ସେଠି ଯୋଉ ଭଙ୍ଗା ଗଢା ହଉଛି ଯାଉଛି?
ଆଉ
ଆରେ ଆମ ଗାଁରେ ସେ ମନ୍ଦିର ପର୍ଯ୍ୟନ୍ତ ଯୋଉ ଗାଁ ମୁଣ୍ଡରୁ ରାସ୍ତା ହେଲା, କାଇଁ ମତେ ତ ସରକାର ଟଙ୍କା ଟିକେ ମାଗି ନାହାନ୍ତି କି ମୁଁ ଟଙ୍କା ଟିକେ ଦେଇନି। ତୁ ମତେ ପାଠ ପଢିବାକୁ ବହିଛୁ।
ମୋ ବାପା ସେ ଅନ୍ଧାରରେ ଆଜି ପର୍ଯ୍ୟନ୍ତ ଅଛନ୍ତି। ଆରେ ତମେ ଡାଇରେକ୍ଟ ସିନା ଦେଇନ ପଇସା, କିନ୍ତୁ ତମେ ଆଜି ଡାଲି, ଚାଉଳ, ତେଲ, ଆଳୁ କିଣୁଛ, ସେଇଥିରେ ଯୋଉ ତମେ ପଇସା ଦଉଛ ବା ତମେ ଯୋଉ ଏବେ ପେଟ୍ରୋଲ ଡିଜେଲ ଅଧିକ ଦରରେ ପକଉଛ, ସେଇଥିରୁ ଟ୍ୟାକ୍ସ ଆକାରରେ ସରକାର ତମଠୁ ହିଁ ନଉଛନ୍ତି। ତେଣୁ ଡାଇରେକ୍ଟ ହଉ କି ଇନଡାଇରେକ୍ଟ ତମେ ହିଁ ଦଉଛ।
ଆରେ ହେ ନଟିଆ, ଆରେ ୟା ଭିତରେ ଏତେ କଥା ଅଛି। ଆରେ ମୁଁ ଭାବୁଛି ଦରଦାମ ବଢୁଛି କାହିଁକି, ବଢୁଛି କାହିଁକି, ଦେଖିଲା ବେଳକୁ ସରକାର ନେଇକି ତାକୁ ବର୍ବାଦ କାମରେ ଲଗାଉଛନ୍ତି, ଭଙ୍ଗା ଭଙ୍ଗି କାମରେ କରୁଛନ୍ତି।
ବାପା, ତମେ ଗୋଟେ କଥା ଚିନ୍ତା କର।
ଏ ସରକାର ତମକୁ ଦେଖାଯାଉଛି ନାଇଁ କି? ଆରେ ଆମର ଏ ଗରିବ ଲୋକଙ୍କର ପଇସା ନେଇକି ତମେ ଏଇ ଭଙ୍ଗା ଭଙ୍ଗି କାମରେ ଲାଗୁଛ, ବର୍ବାଦ କରିଦେବ ଆମକୁ।
ବାସ୍, ଏବେ ଦେଖ ତମେ ଯୋଉ ଆମର ନ୍ୟାସନାଲ ହାଇୱେ ଯାଇଛି, କେଡ଼େ ଚଉଡ଼ାରେ ତିଆରି ହେଇଥିଲା, ଏବେ ଯୋଉଠି ଦେଖ ଖାଲି ଡାଇଭରସନ, କଣ ନା ଓଭରବ୍ରିଜ ହବ। ଏରେ ଆରମ୍ଭ ବେଳେ କଣ ଓଭରବ୍ରିଜ କରିଥିଲେ ହେଇନଥାନ୍ତା?
ହେଇଥାନ୍ତା।
ତାପରେ ବାପା ଦେଖ, ଯୋଉଠି ରାସ୍ତା ତିଆରି ହେଲା, ପୂର୍ତ୍ତ ବିଭାଗ ତା କାମ କଲା। କିଛି ଦିନ ପରେ ଦେଖିବ ରାସ୍ତାଟାକୁ ତାଡ଼ିକି ସୋରେଜ ବାଲା ତାଙ୍କ ଡ୍ରେନ୍ କରୁଥିବେ। କାହିଁକି ସୋରେଜ ବାଲା ଆଉ ରାସ୍ତା ବାଲା ଦିହେଁ ମିଶିକି ଏକା ସାଙ୍ଗରେ କରିଦେଇଥିଲେ କଣ ହେଇନଥାନ୍ତା?
ହଁ, କିନ୍ତୁ ସେଗୁଡାକ ତାଙ୍କ ମୁଣ୍ଡ ଭିତରେ ନାହିଁ।
ବୁଝିଲ? ହଁ, ଖାଲି ସେତକ ନୁହେଁ ବାପା।
ଆଉ କଣ?
ଆମ ପବ୍ଲିକଙ୍କର ପଇସାକୁ ଏମିତି ଭଙ୍ଗା ଯୋଡ଼ା ଅନେକ ଜାଗାରେ ବି କରାହଉଛି।
ଅନେକ ଜାଗାରେ?
ହଁ।
ମାନେ ତୁ କଣ କହିବାକୁ ଚାହୁଁଛୁ ମୁଁ କିଛି ବୁଝିପାରୁନି ରେ ବାପା।
ତମେ କିଛି ଜାଣୁନ। ଆଉ ଆମର ଯୋଉ ପରିବହନ ବିଭାଗ ଅଛି, ପରିବହନ ବିଭାଗରେ ସରକାର କିଛି ନୂଆ ବସ୍ କିଣିଥିଲେ, ମାନେ ଯୋଡ଼ି ଦେଇଥିଲେ, ଓଡ଼ିଶାର ବିଭିନ୍ନ ଜାଗାକୁ ସେ ବସ୍ ଚାଲିବ। ବାପା ବିଶ୍ୱାସ କରିବନି, ଥରେ ବି ଚାଲିନି। ଅନେକ ଡିପୁରେ ଶହ ଶହ ବସ୍ ପଡ଼ିକି ଭାଙ୍ଗିକି ଖତ ହଉଛି। ସେ ପଇସା ଆମର ବର୍ବାଦ ହଉଛି ନା ନାଇଁ?
ଓ କାହିଁ ସେ କଥା କହୁଛୁ ରେ ନଟିଆ, ମୂଳ ମଞ୍ଜିଟା ବର୍ତ୍ତମାନ କହିଲୁ। ଏଇ ଯୋଉ ଯାଉଛି ମୁଁ କଚେରୀ କି ବଜାରକୁ ଯାଉଛି, ପ୍ରତି ମାନେ ସପ୍ତାହରେ ମୁଁ ଯାଉଛି, ଗଲା ବେଳକୁ ଯୋଉ ଖୁନ୍ଦା ଖୁନ୍ଦି ପେଲା ପେଲି ହେଇକି ଆମେ ଯାଉଛୁ, ତୁ ବିଶ୍ୱାସ କରିବୁନୁ ଆଳୁ ବସ୍ତା ବି ଏମିତି ଲୋଡ଼ିକି ହବନି। ତାପରେ ତ ଏଇ ଯୋଉ ଗଲା ସପ୍ତାହରେ ଗୋଟେ କଥା କହୁଛି ରେ ବାପା, ସେ ଯୋଉ ଡ୍ରାଇଭର ଥିଲା ହଁ ପରେ ଏମିତି ଦାବି ଦେଲା ଯେ ଗୋଟେ ଲେଡିଜ ଆସିକି ମୋ ଛାତି ଉପରେ ପଡ଼ିଲା, ମୋ ଦିହ କଣ ହେଲା। ଏମାନେ ଅଲଜ୍ଜା କଥା ଗୁଡା କଣ ସେରା କହିବି ତତେ ଜାଣିଲୁ ବାପା। ଏ ଅବସ୍ଥା ଓଭରଲୋଡ ପାଇକି ବି ସବୁବେଳେ ଆକ୍ସିଡେଣ୍ଟ ହେଲା, ଏଗୁଡା ସରକାରଙ୍କୁ ଦେଖାଉନି। ସେପଟେ ନେଇକିରି କଣ ନା ବସ୍ ଗୁଡା ନୂଆ ଖତ କଲେଣି, ଏପଟେ ଲୋକ ଯାଇପାରୁନାହାନ୍ତି।
ବାବା, ଭୁବନେଶ୍ୱର ସିଟିରେ ଦେଖିବ ଯୋଉ ମୋ ସାଇକେଲ ଚାଲୁଥିଲା, ଅଧା ସାଇକେଲ ପଡିକି ଭାଙ୍ଗିକି ଖତ ହଉଛି ହେଲା।
ଖାଲି ସେତକ ଭାବୁଛ ନା କଣ?
ଆଉ?
ଆମର ସ୍ୱାସ୍ଥ୍ୟ ବିଭାଗ କଥା, ଗରିବ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କି ଔଷଧ ଦେବା ପାଇଁ ନିରାମୟ ଆଉ ସେ ଯୋଉ କଣ ଜନ ଔଷଧି ଯୋଜନା ହେଇଥିଲା।
ହଁ, ଦିଆ ହଉଛି ବା।
ଦିଆ ହଉଛି। ହଁ, କିନ୍ତୁ ଗରିବ ଲୋକଟିଏ ଡାକ୍ତରଖାନା ଯାଇକି କେତେବେଳେ ଗୋଟେ ମେଡିସିନ ଦିଟା ଯୋଡ଼େ ଏମିତି ପାଉଛି, ଆଉ ନାହିଁ ବୋଲି କହୁଛନ୍ତି। କିନ୍ତୁ ସେ ଔଷଧକୁ ଠିକରେ ବାଣ୍ଟି ନ ପାରି ଏକ୍ସପାରି ହେଲା ପରେ ତାକୁ କୋଉ କେନାଲ ବନ୍ଧରେ, କୋଉ ଡ୍ରେନରେ ଫିଙ୍ଗି ଦଉଛନ୍ତି।
ଏ ବାପା!
ସେ ପଇସା ଆମର ବର୍ବାଦ ହଉଛି ନା ନାହିଁ?
ଏ କେତେ ବୁଦ୍ଧି କିରେ ନଟ ତୋର! ଆଉ ଏ ଯୋଉ ସନା ମୋବାଇଲ ଆଣିଥିଲା, ତା ମୋବାଇଲରେ ଦେଖୁଥିଲି, ଏଗୁଡ଼ା ସବୁ ନେଇକି ଫୋପଡ଼ା ହେଇଥିଲା। ମୁଁ ଭାବିଲି ସେଟା କଣ ସରକାର ଫୋପାଡ଼ିଲେ କିରେ। ହଇରେ ହେ, ଏ ନଟ ମୁଣ୍ଡରେ ପ୍ରକୃତରେ ବୁଦ୍ଧି ଅଛି।
ଏମିତି ଭଙ୍ଗା ଗଢାରେ ସରକାର ଆମ ପଇସାକୁ ବର୍ବାଦ କରୁଛନ୍ତି।
ଯେ ନଟ, ସରକାରଙ୍କ କଥାରେ ବା ସେମାନେ ସିଏ ତାଙ୍କର ଭଙ୍ଗା ଭଙ୍ଗି କରନ୍ତୁ, ଗଡ଼ା ଗଡ଼ି କରନ୍ତୁ, ଯାହା କରୁଛନ୍ତି କରନ୍ତୁ। ବାଟା ପରା ଏଇ ଯୋଉ ପାଚିରିଟା ଆଗ ପଟଟା ଭାଙ୍ଗିଲୁ, ପଛ ପଟଟା ଭାଙ୍ଗିନି। ମୋ ଧନ, ମୋ ଧନ, ମୋ ଗୁନୁ କାଇଁ ଭାଙ୍ଗିନି ଏ?
ବାପା, ସରକାର ଗୋଟେ ଏଡେ ବୁଦ୍ଧିଆ ଲୋକ, ମାନେ ଏଡେ ବଡ ବୁଦ୍ଧିମାନ ଲୋକ ସବୁ ବସିକି, ଏଡେ ବଡ ବଡ ଲୋକ ବସିକି ଯଦି ତାଙ୍କ ମୁଣ୍ଡକୁ ବୁଦ୍ଧି ନ ଜୁଟୁଛି, ତାହେଲେ ମୋ ମୁଣ୍ଡକୁ କେମିତି ଜୁଟିବ? ଆଚ୍ଛା ବାପା, ତମେ ତ ପୁରୁଖା ଲୋକ। ତମେ ଗୋଟେ କାମ କରୁନ।
କହୁନ।
ସରକାରଙ୍କୁ କୁହ, ଇଏ ଯୋଉ ଭଙ୍ଗା ଗଢା, ଇଏ ତ ଯାହା ହଉଛି ହଉଛି, ନିଜ ଦଳରେ ବି ଭଙ୍ଗା ଗଢା କରିକି ଆମ ପଇସା ବର୍ବାଦ କରୁଛନ୍ତି।
ଏ ତୁ ବେକାରିଆ କଥା।
ସେଗୁଡ଼ିକ ବନ୍ଦ କରନ୍ତୁ, ମୁଁ ଭାଙ୍ଗିବା ବନ୍ଦ କରିଦେବି।
ମୁଁ ସାରା ମାନିବିନି, ମାନିବିନି। ତୁ କହିଥାନ୍ତୁ ହଁ, ସରକାର ଦଳ ନ କହିକି ଯଦି କଂଗ୍ରେସ ଦଳ କଥା କହିଥାନ୍ତୁ, ତାହେଲେ ମୁଁ ମାନିଥିବି, ତାଙ୍କର ଭଙ୍ଗା ଗଢ଼ା ସବୁବେଳେ ଚାଲିଛି। ସରକାରୀ ଦଳରେ, ବିଜେଡି ଦଳରେ କେତେବେଳେ ଭଙ୍ଗା ଗଢ଼ା ହଉଛି? ସେଠି ପଡ଼ା ସବୁବେଳେ ଯୋଡ଼ାଣରେ।
ତମକୁ ଖାଲି ଯୋଡ଼ାଣ ଦେଖା ହଉଛି, ତାଙ୍କ ଭଙ୍ଗାଣ ଦେଖା ଯାଉନି।
କୋଉଠି ତାଙ୍କର ଭଙ୍ଗାଣ ଅଛି ବା?
ଭଙ୍ଗା ହେଇନି?
ନା।
ଯୋଉ ବିଜେପୁର ନିର୍ବାଚନ ମଣ୍ଡଳୀ ଲୋକ 1.5 ବର୍ଷରେ ତିନି ତିନି ଥର ନିର୍ବାଚନ ଦେଖିଲେ। ପ୍ରଥମେ ବାଇ ଇଲେକ୍ସନରେ ରୀତା ମ୍ୟାଡମ ଜିତିଲେ। ତାପରେ ପୁଣି ଜେନେରାଲ ଇଲେକ୍ସନରେ ନବୀନ ବାବୁ ଠିଆ ହେଇକି ଜିତିଲେ।
ଜିତିଲେ।
ପୁଣି 6 ମାସ ଯାଇନି ସେ ଛାଡ଼ିଦେଲେ, ସେଠି ଆଉ ଥରେ ରୀତା ମ୍ୟାଡମ ଜିତିଲେ। ଏରେ ତିନିଟା ନିର୍ବାଚନରେ ଯୋଉ ପଇସା ଖର୍ଚ୍ଚ ହେଲା, ସେଟା ଆମ ପକେଟରୁ ଗଲା ନା ନାହିଁ? ଏଇ ଯୋଉ ରାଜନୈତିକ ଦଳ ଭିତରେ ହଉ କି ରାସ୍ତାଘାଟ କି ପୋଲ ତିଆରିରେ ହଉ, ଏଇ ଯୋଉ ଭଙ୍ଗା ଗଢା କାମ, ଏଗୁଡ଼ିକ ହଉଛି ରାଜନୀତିକ ଦଳମାନଙ୍କର ଗୋଟେ ଗୋଟେ ପ୍ରବୃତ୍ତି।
ପ୍ରବୃତ୍ତି।
ଆଉ ତାଙ୍କୁ ଯଦି ପଚାରିବ, ସେ କହିବେ ଯେ ବେଟର ଡେଭଲପମେଣ୍ଟ ପାଇଁ ଏସବୁ ଦରକାର ନିହାତି। ଆଉ ବାପା, ଆକୁ ହିଁ କହନ୍ତି ବିକାଶ।
କେତେ ବିକାଶ ହଉଛି ମୁଁ ଜାଣିଛି ରେ ବାପ ଧନ। ଏଠି ଯାହାର ବିକାଶ ହବା କଥା ହଉଛି, ହେଲେ ସିଧାସଳଖ ହଉ କି ବଙ୍କେଇକି ହଉ ରେ ନଟିଆ, ଆମ ପକେଟର ବିନାଶ ହଉଛି।
ତାମାନେ ଆମ ପକେଟରୁ ହିଁ ଯାଉଛି।
ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଯୋଉ କଥାଟା ଆମ ସାଧାରଣ ଜନତା ଭାବି ବି ପାରନ୍ତିନି, ଚିନ୍ତା ବି କରିପାରନ୍ତିନି, ସେଇ କଥାକୁ ଆପଣ ନିଜ କ୍ୟାରେକ୍ଟର ମାଧ୍ୟମରେ ସମସ୍ତଙ୍କ ଆଗରେ ଉପସ୍ଥାପିତ କରିଛନ୍ତି ନା କ'ଣ କହୁଛନ୍ତି ଅରୁଣ ସାର୍?
କେତେ ମଞ୍ଜ କଥାଟି ଆପଣ ଆଜି ଅଭିନୟରେ ପ୍ରଦର୍ଶନ କଲେ। ୟାର ମୂଳ କାରଣ ହେଉଛି ଆମେ ଗୁଡ଼ାଏ ଗଧମାନଙ୍କୁ ଗଣପତିଙ୍କ ଆସନରେ ବସେଇଛୁ। ଜନକଲ୍ୟାଣ କାର୍ଯ୍ୟକ୍ରମ ହଉ, ଲୋକଙ୍କର ପଇସାକୁ ଲୁଟ୍ କରିବାର ଯେଉଁ ଅପକର୍ମ କରୁଛ, ତା ବିରୁଦ୍ଧରେ ଜନତା ତମକୁ ଜବାବ ଦେବେ ଏବଂ ତାର ପ୍ଲାଟଫର୍ମ ହେଇଛି ମୋତେ ଲାଗୁଛି the Great Odisha Political Circus। ଯେଉଁଭଳି ଚମତ୍କାର ମେସେଜ ଆପଣମାନେ ଦେଲେ, ମୁଁ ଆପଣଙ୍କୁ ହାତ ଯୋଡ଼ିକରି ସେଇଥିପାଇଁ ନମସ୍କାର କରୁଛି।
Very powerful. Thank you, thank you so much, sir, and thank you so much ଏମିତି ପରଫର୍ମାନ୍ସ ଆଉ ଏଇ କଥା ଗୁଡ଼ିକ ଆମ ଦର୍ଶକଙ୍କ ଆଗରେ ରଖିବା ପାଇଁ। Thank you.